ଏଇଥିରେ ପାଦ ଦେଇକିନି ବା ଉଠିକି ବସ।
ମଞ୍ଚେଶ୍ୱର ଯୋଉ ଚକେଇସାହି ଅଛି, ସେଇପଟେ ଗଲେ ଡାଇରେକ୍ଟ ପଟିଆ ଷ୍ଟେସନ।
ଆଚ୍ଛା, ହଁ।
ସେ ଯୋଉ ହାଇଟ୍ ବାଲା ବାଇକ୍ ଆଣିଥିଲା, ନିଜେ ହିଁ ଅଟୋରେ ସାଇଡ୍ ମାରିଲା।
ଆଚ୍ଛା।
ସେ ଯୋଉ ସାଇଡ୍ ମାରିଲା, ଯଦି ମୁଁ ନ ଧରିଥାନ୍ତି ମୋ ତଳେ।
ସୋ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୋସ୍ତ, ଫେର ଆଜି ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ ବାଇକ୍ ନେଇକି ବାହାରି ଆସିଛି। ପ୍ରଥମ ରାଇଡ୍ ଆସିଯାଇଛି ଉବେରରେ। ତ ମୁଁ ଏବେ ତାଙ୍କ ଲୋକେସନ ଆସି ପହଞ୍ଚି ସାରିଲିନି। ତ ଏଠାରେ ଆମେ ଛିଡ଼ା ହେଇକି କଷ୍ଟମର କଲ୍ କରିବା, ତ ସେ ଆସିବେ। ହ୍ୟାଲୋ, ହଁ ମ୍ୟାଡ଼ାମ, ଲୋକେସନରେ ପହଞ୍ଚିଗଲି। ହଁ, ଠିକ୍ ଅଛି, ଆସନ୍ତୁ। ତ ଗାଇସ୍, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷଟା ଦେଖେଇ ଦଉଛି। ତ ଆମ ଚ୍ୟାନେଲରେ, ଓ ମାଇ ଗଡ୍ ଭାଇ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ତ ଦେଖିଦିଅ ଭାଇ, ଚ୍ୟାନେଲ ଟିକେ ଗ୍ରୋଥ୍ ହବାର ଚାଲିଛି ଭାଇ। ଗୋଟେ ଭିଡ଼ିଓରେ 2K ପାଖାପାଖି ଗଲାନି, ଆଉ ଗୋଟେ ଭିଡ଼ିଓରେ 1K+ ହେଇଗଲାନି। ହଁ, ଉବେର ଆସନ୍ତୁ। ଗୋଟେ ଗୋଟେ କହିବେ। ହେଲମେଟ୍ ଅଛି କି? 7183। ଆମେ ଯିବା କୋଉଠି? ଆଚ୍ଛା, ହଁ, ନନ୍ଦନକାନନ ରୋଡ଼ ତ। ଏଇଥିରେ ପାଦ ଦେଇକିନି ବା ଉଠିକି ବସ। ଆଉ ଓହ୍ଲେଇଲା ବେଳକୁ ଦେଖିବା, ପାଦ ଦେଇକି ଉଠିବ, ବସ। ଏପଟେ ରାସ୍ତା ଅଛି ଟି? ଏପଟେ ରାସ୍ତା ଅଛି ଟି?
ମଞ୍ଚେଶ୍ୱର ଯୋଉ ଚକେଇସାହି ଅଛି, ସେଇପଟେ ଗଲେ ଡାଇରେକ୍ଟ ପଟିଆ ଷ୍ଟେସନ।
ଆଚ୍ଛା, ହଁ। ଠିକ ଅଛି, ଠିକ ଅଛି। ସୋ ଗାଇସ୍, ପ୍ରଥମ ରାଇଡ୍ ଆସି ଯାଇଥିଲା ରସୁଲଗଡ଼ରୁ। ତ ଏଇ ରାଇଡ୍କୁ ଟିକେ ନେଇକି ଯିବାର ଅଛି ନନ୍ଦନକାନନ ରୋଡ, 12 କିଲୋମିଟର ଯିବାକୁ ପଡ଼ିବ। ତ ଆସିକି ପହଞ୍ଚି ସାରିଲେନି ରସୁଲଗଡ଼ ଛକରେ। ତ ଏଇଠୁ ଆମେ ଯିବାର ଅଛି ମଞ୍ଚେଶ୍ୱର ରୋଡରେ।
ହେଲମେଟ ରହିଲେ ହିଁ ପ୍ରୋବ୍ଲେମ।
ଉଠିକି ଓହ୍ଲେଇଥାନ୍ତା ନା।
ହେଲମେଟ ରଖୁନାହାନ୍ତି ଆଗରେ।
ନାଇଁ, ମୁଁ ଆଗରେ ରଖିବ ନା।
ପ୍ରୋବ୍ଲେମ ଗୋଟେ ଥର ମୋ ଡ୍ରେସ୍ ଛିଡ଼ି ଯାଇଥିଲା ଲାଗିକି।
ଫୋନ ପେ କରିବ? ହଁ, thank you. ତ 98 ହେଲା, ଏଇ ରାଇଡ୍ରେ ଉଠିଲା। ଆସିଲେ 12 କିଲୋମିଟର ଆସିଲେ ଗାଇସ୍ 98। ଉବେର ଏତିକି କମ ଦଉଛି। ଆଉ ତ ଯିବା, ଇଆଡ଼ୁ ରାଇଡ୍ ମିଳିବ କି ନା ମିଳିବ ତ ଠିକ ନାହିଁ। ତ ଆସିଥିଲେ ରଘୁନାଥପୁର। ଦୋସ୍ତ, ଫାଇନାଲି ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ମୁଁ ଏବେ ଯାଉଛି ତାଙ୍କ ଲୋକେସନ ପାଖକୁ। ତ ନନ୍ଦନକାନନ ରୋଡରେ ଥିଲେ, ତ ଏଇ ପାଖରୁ ଆଉ ଗୋଟେ ରାଇଡ୍ ଆସିଯାଇଛି ଉବେରରେ। ତ ମୁଁ ଏବେ ଯାଉଛି ତାଙ୍କ ପିକଅପ୍ ଲୋକେସନ ପାଖକୁ। କଷ୍ଟମର ଏଇ ପାଖରେ ଅଛନ୍ତି, ମୁଁ ଆଉ ଜାଣିନି। ତ ଆସିଗଲି ତାଙ୍କ ପାଖକୁ। ତ ସେ ଏବେ ଦୋକାନରେ ଅଛନ୍ତି। ଭାଇ, ଆସ, ସୁଖା ଜାଗାକୁ ଆସ, ହେଲମେଟ ପିନ୍ଧ, ବସ। ଓଟିପିଟା ଦବ ଭାଇ।
5880।
5880। ବସ ଭାଇ। ସୋ ଗାଇସ୍, ଏଇ ରାଇଡ୍ ଆମର ସେକେଣ୍ଡ ରାଇଡ୍। ତ ଯେହେତୁ ଏଇ ଲୋକେସନରେ ମୁଁ ଛାଡ଼ିଥିଲି, ଡ୍ରପ୍ କରିଥିଲି, ଫେର ଏଇ ଗୋଟେ ଲୋକେସନ ଆଉ ଗୋଟେ ରାଇଡ୍ ଆସିଯାଇଥିଲା। ତ ମୁଁ ଏବେ ଯିବାର ଅଛି ଚନ୍ଦ୍ରଶେଖରପୁର। ଭାଇ, ଚନ୍ଦ୍ରଶେଖରପୁର ଯିବା ନା?
अच्छा, ठीक है।
ୱାର୍ଲଡ JI, ତାପରେ ଏଇଠି ଆସିଗଲା।
ହଁ, ଆଡ୍ କରିଦିଅ ସବୁ ଇଏର। ସବୁ ଆସିଲା।
ହଁ, thank you ଭାଇ। ସୋ ଗାଇସ୍, ଏଇ ରାଇଡ୍ ଆମେ ଯେହେତୁ ନେଇକି ଆସିଥିଲେ ରଘୁନାଥପୁରରୁ, ତ ଏଇ ରାଇଡ୍ ମତେ ମିଳିଲା 54 ଟଙ୍କା। ତ ଭାଇ କଲେ 55 ଟଙ୍କା ଫୋନ ପେ। ତ ରାଇଡ୍ କରିଦେଲି କ୍ଲୋଜ୍। ତ ଏପଟେ ଗୋଟେ ଆଉଟ୍ ଗେଟ୍, ତ ଗୋଟେ ପଟେ ଇନ୍ ଗେଟ୍, ଗୋଟେ ପଟେ ଆଉଟ୍ ଗେଟ୍। ଏଇ ଗୋଟେ ମତେ ବେଶୀ ଖୁସି ଲାଗେ। ତ ଦେଖିବା, ଏଇ ପାଖରେ ଆମେ ଅପେକ୍ଷା କରିବା କେତେବେଳେ ଆଉ ରାଇଡ୍ ଆସୁଛି। ବହୁତ ସମୟ ଅପେକ୍ଷା କଲା ପରେ ରାଇଡ୍ ଆସିନଥିଲା। ତ ସର୍ଟ ରାଇଡ୍ ମୁଁ ଏବେ ଆକ୍ସେପ୍ଟ କରିକି ଏବେ ଯାଉଛି ତାଙ୍କ ଡ୍ରପ୍ ଲୋକେସନରେ ପହଞ୍ଚେଇ ଦେବି। ସୋ ଗାଇସ୍, ଏବେ ମ୍ୟାଡାମ ଆମକୁ 30 ରୁପିସ୍ ଫୋନ ପେ କରିଦେଲେ, ତ ରାଇଡ୍ କରିଦେଲି କମ୍ପ୍ଲିଟ। ତ ଏବେ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। ଦୋସ୍ତ, ମୁଁ ଏବେ ଥିଲି ଡମଣା ଛକରେ, ତ ସେଠାରେ କିଛି ସମୟ ଅପେକ୍ଷା କଲା ପରେ ମଧ୍ୟ ବି ରାଇଡ୍ ଆସିନଥିଲା। ତ ମୁଁ ଏବେ ରିଟର୍ନ ଫେରୁଛି ଶହୀଦ ନଗର। ତ ଗାଇସ୍, ଆଉ ଗୋଟେ ରାଇଡ୍ ଆସିଯାଇଛି 3 କିଲୋମିଟର ଲୋକେସନରେ। ତ ଏଠାରେ ଆମେ ଅପେକ୍ଷା କରିବା। ମୁଁ ଏଇଠି ଅଛି, ଏଇ ଲୋକେସନ ଦେଇଛନ୍ତି। ତାପରେ ସେ ଏଇଠି ଅଛନ୍ତି, ଯୋଉ ଗୋଲେଇ ଚିହ୍ନ ଦେଖୁନେ, ତ ସେଇ ଚିହ୍ନଟା, ଏଇ ଚିହ୍ନଟା ଏଇଠି ଅଛନ୍ତି। ତ ସିଏ ଏବେ ଆସିବେ। ଉବେର ହ୍ୟାଲୋ, 4395, 4395। ଡମଣାରୁ ଫେରିଲା ବେଳକୁ ଆଉ ରାଇଡ୍ ଆସିନଥିଲା, ଯେହେତୁ ମୁଁ ଥିଲି ଶହୀଦ ନଗରରେ। ପେଟ୍ରୋଲ ପକେଇକି ଜଷ୍ଟ ବାହାରିଛି, ତ ଆଉ ଗୋଟେ ରାଇଡ୍ ଆସିଯାଇଥିଲା। ତ ଏଇ ରାଇଡ୍ ନେଇକି ଯିବାର ଅଛି 3 କିଲୋମିଟର 300 ମିଟର। ଫୋନ ପେ କରିବେ? Thank you. So guys, ଏହି ରାଇଡରେ ମତେ ମିଳିଲା 29 ଟଙ୍କା। ମ୍ୟାଡାମ 30 ରୁପିସ୍ କରିଦେଲେ। ତ ରାପିଡୋରେ ଗୋଟେ ରାଇଡ୍ ଆସିଯାଇଛି, ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯିବି। ତ କୋଉ ପଟେ ଯିବାକୁ ପଡିବ? ଇଏ ହେଲା ମେନ୍ ରୋଡ, ଇଏ ହେଲା ଆଗ ରୋଡ। ତ ଚାଲ ଆଜ୍ଞା। ହଁ, ସୋ ଗାଇସ୍, ମୁଁ ଏବେ କଷ୍ଟମର ଲୋକେସନ ପାଖରେ ପହଞ୍ଚିଗଲି। Perfect location 8532। ବସନ୍ତୁ। ଏପଟେ ଯାଇଥିଲ ନା ଅଲଗା କୋଉଥିରେ?
ରାପିଡୋ। ସେ ଯୋଉ ହାଇଟ୍ ବାଲା ବାଇକ୍ ଆଣିଥିଲା, ସେ ନିଜେ ହିଁ ଅଟୋରେ ସାଇଡ୍ ମାରିଲା।
ଆଚ୍ଛା।
ସେ ଯୋଉ ସାଇଡ୍ ମାରିଲା, ଯଦି ମୁଁ ନ ଧରିଥାନ୍ତି ମୁଁ ତଳେ।
ଆଚ୍ଛା, ତମେ ଯିବେ କଣ ମହାରାଜା ହଲ୍ ଯିବ ନା କଣ?
ହଁ।
ଆଚ୍ଛା, ହଉ, ଯିବା।
ଯେତିକି ମୁଁ ଟ୍ରିଟମେଣ୍ଟ କରିକି ଆସିଥିଲି, ସେ ଯୋଉ ରେଟରେ ଟାଣିଲେ, ମୋର ଭଉଣୀ ଅବସ୍ଥା ଆହୁରି ଅବସ୍ଥା ଖରାପ।
ଆଚ୍ଛା, ହଉ।
ମୁଁ ତାକୁ ଷ୍ଟାର୍ଟିଂରୁ କହୁଛି ଯେ ଟିକେ ଧୀରେ ଚଲେଇବୁ, ସେ ଶୁଣିଲାନି। ତାକୁ ଟାଇମ୍ ମାରିବାର ଥିଲା। ଆଉ ମତେ ଏତେ ପେନ୍ ହଉଥିଲା ଯେ ମୁଁ ଆଉ କହିବା ପେସେନ୍ସରେ ବି ନଥିଲି। ଗାଡି ଅଛି, ଠିକ ଅଛି, ପ୍ଲେନ ରାସ୍ତା ଅଛି, ଚଲାଅ, ବଟ୍ ଆଗରୁ ଯଦି ମୁଁ କହିଦଉଛି ଟିକେ ଦେଖ।
ସେଇଟା ତ କଥା ନା। ହେଲେ କିନ୍ତୁ ମୁଁ ଧୀର ସ୍ଥିର ନେବି, ହେଲେ କିନ୍ତୁ ଭଲ ପରଫର୍ମାନ୍ସ ଟିକେ ଆସିବ। ହେଲେ କିନ୍ତୁ ସେ ଯିଏ ବାଇକ୍ ଚଲାଉଥିଲେ ତାଙ୍କର କିଛି ହେଇନି?
ନାଇଁ, ତାର କିଛି ଖାଲ ହେଇନି।
ସ୍ପିଡ ତାର କେତେ ଥିଲା ତାହେଲେ, ହାଇ ସ୍ପିଡ?
ହଁ, ବହୁତ ସ୍ପିଡ ଥିଲା। ମୁଁ ଅଳ୍ପକେ ବଞ୍ଚିଗଲି।
ଓ ମାଇ ଗଡ, ଏତେ ସିରିୟସ! Thank you. ତ ଗାଇସ୍, ଏଇ ରାଇଡରେ ମତେ ମିଳିଲା 40 ଟଙ୍କା। ତ ଯେହେତୁ ମୁଁ ଆଣିଥିଲି ନୟାପଲ୍ଲୀରୁ। ତ ଏବେ ମ୍ୟାଡାମ ଯେମିତି ରାପିଡୋରେ ଆସିଲେ, ତ ଆଉ ଥରେ ଏମିତି ରାପିଡୋରେ ଆସିଥିଲେ, ତ ଭାଇ ସେ ଜଣେ ଥିଲେ, ମାନେ ଉଚ୍ଚା ଗାଡି ଦେଇକି ଆସିଲେ, କେମିତି କେଜାଣି ଗାଡି ଚଲେଇଲେ, ତ ମାନେ ସାଇଡରେ ବାଜିକି ହାତଟା ମ୍ୟାଡାମଙ୍କର ଇଞ୍ଜୁର୍ଡ ହେଇଯାଇଛି। ତ ସବୁ ଭାଇମାନଙ୍କୁ କହିବି, କଷ୍ଟମର ବସେଇଲା ପରେ ଗାଡିକୁ ଧୀର ସ୍ଥିର ଚଲେଇବ। ସୋ ଗାଇସ୍, ରୁମକୁ ଆଜି ଫେରିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲା। ତ I Hope ଆପଣମାନଙ୍କୁ ଏହି ବ୍ଲଗ ଭିଡିଓ ପସନ୍ଦ ଲାଗିଥିବ। ତ ପ୍ଲିଜ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍ କରନ୍ତୁ। ଆପଣଙ୍କର କିଛି ବି ଡାଉଟ ହେଲା ତ କମେଣ୍ଟ କରନ୍ତୁ। ଆଉ ଏଇ ଭିଡିଓ ଭିତରେ କିଛି ବି ମୁଁ ଭୁଲ କରିଥିବି ତ ଭାଇ କରିଦେବେ କ୍ଷମା।
ଫେର ମିଳିବା ଆଉ ଗୋଟେ ବ୍ଲଗ ଭିଡ଼ିଓରେ। Thank you so much watching.